Morning everyone, Jay Jagannath. Welcome back another mini vlog. ମର୍ଣ୍ଣିଂରେ ଉଠିକି ପ୍ରଥମେ ଫ୍ରେଶ୍ ହେଇଗଲି, ତାପରେ ଟିକେ ଝାଡ଼ୁ କରିଦେଲି। ଫଟାଫଟ ଯାଇକି ରୁମ୍ର ବେଡ଼ସିଟ୍କୁ ଚେଞ୍ଜ କଲି। ବେଡ଼୍ ଆଉ ରୁମ୍କୁ କ୍ଲିନ୍ କରି ମୁଁ ଚାଲିଲି ରୋଷେଇ କରି। ରୋଷେଇରେ ଭାବିଲି ଆଜି କ'ଣ ବନେଇବି। ଯେହେତୁ ଥିଲା ନନଭେଜ୍ର ବାରି, ହଜବେଣ୍ଡ ନେଇ ଆସିଲେ ମାର୍କେଟରୁ ମାଛ ଧରି। ସେଥିପାଇଁ ତାକୁ ହଳଦୀ ଲୁଣ ଗୋଳେଇ ଦେଲି ଭାଜି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବର୍ଷା ପାଗରେ ମୁଁ ଗଲି ବାଲକୁନିକି ମାଡ଼ି। ବାଲକୁନିରେ ଯାଇକି ଲାୟାକୁ ବ୍ରେକଫାଷ୍ଟ କରେଇଲି। ତାପରେ ହଜବେଣ୍ଡକୁ ଆସିକି ପଖାଳ ପସରା ବଢ଼େଇଲି। ସିଏ ପଖାଳ ଖାଇକି ଅଫିସ୍ ଯିବା ପାଇଁ ବାହାରି ପଡ଼ିଲେ। ଲୁଗା କିଛି ଥିଲା, ସେଥିପାଇଁ ମୁଁ ଛାତ ଉପରକୁ ଆସିଲି ଧାଇଁ। ତାପରେ ଯାଇକି ଲଞ୍ଚ ବନେଇଲି। ଲଞ୍ଚରେ ଆଜି ନାନା ପ୍ରକାର ନନଭେଜ୍ ଖାଇ ମନ ମୋର ହେଇଯାଇଥିଲା ଟୋଟାଲି ଖୁସି। ସନ୍ଧ୍ୟାରେ ଆଳତି ସାରି ଭାବିଲି କ'ଣ ଖାଇବି। ସ୍ୟାଣ୍ଡୱିଚ୍ ବନେଇ ତାକୁ ମୁଁ ଦେଇଥିଲି ଖାଇ। ଏତେ ସୁନ୍ଦର ସ୍ୟାଣ୍ଡୱିଚ୍ ଖାଇକି ମନ ଭରିଲା। ପୁଣି ଗୋଟେ କପ୍ ଚାହା ପିଇବା ପାଇଁ ଇଚ୍ଛା ମୋ ହେଲା। ଚାହା କପେ କରି ହାତରେ ଧରି ତାକୁ ଚାଲିଲି ପିଇବା ପାଇଁ ଏନ୍ଜୟ କରି। ଏତିକିରେ କି ଖାଇବା ସରିଲା, ରାତିର ଡିନର ପାଇଁ ଚିନ୍ତା ବଢ଼ିଲା। ରାତ୍ରି ଭୋଜନରେ କରିଥିଲି ଡାଲମାକୁ ରୁଟି, ତାକୁ ସମସ୍ତେ ଖାଇଥିଲୁ ଚାଟି ଚୁଟି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ କହିକି ଗଲି। ପୁଣି ଥରେ ଦେଖାହବ।